ଶିମିଳିପାଳ ପାଦଦେଶରେ ଏବଂ କୋର୍ ଅଞ୍ଚଳର କିଛି ଅଂଶରେ ନିଆଁ ମାଡ଼ି ଚାଲିଛି। ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ମଞ୍ଜରୀଙ୍କ ଟ୍ୱିଟ୍ ଏବଂ ଗତକାଲି କନକ ନ୍ୟୁଜ୍ରେ ଏହି ରିପୋର୍ଟ ପ୍ରସାରଣ ପରେ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିବା ପରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପିସିସିଏଫ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନିୟୋଜିତ ବି କରାଯାଇଛି। ମୟୂରଭଞ୍ଜର ରାଣୀ ଆଜି କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି, ଶିମିଳିପାଳରେ ନିଆଁ ଲିଭାଇବା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରାଥମିକତା ହେବା ଦରକାର।
ଧୂଆଁରେ କୁହୁଳୁଥିବା ଏବଂ ନିଆଁରେ ଜଳୁଥିବା ଜଙ୍ଗଲର ଏହି ଚିତ୍ର ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏହି ନିଆଁଠୁ କିଛି କିଲୋମିଟର ଦୂରରେ ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟରର ଏହି ଅଭୟାରଣ୍ୟରେ 13ଟି ନଦୀ, 4 କିସମର ଜଙ୍ଗଲ, 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ ଏବଂ 231 ପ୍ରଜାତିର ପକ୍ଷୀ ବସବାସ କରନ୍ତି। ଆଉ ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳକୁ ମାଡ଼ିଯାଏ, ତେବେ ଅନୁମାନ କରନ୍ତୁ ଜଳୁଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ।
ଏକ ନିର୍ଦ୍ଦିଷ୍ଟ ଜଙ୍ଗଲ ଯାହାକି କୁହାଯାଉଛି ଯେ ଉଦୁଳା ପାଖାପାଖି ଯେଉଁ ରହିଛି ତଳିଆ ଅଞ୍ଚଳ, ଯାହାକି ପୋଡ଼ାଡିହା ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ତଳଦେଶରେ ପ୍ରଥମେ ନିଆଁ ଲାଗିଥିଲା। ଯଦିଓ ଏଠାରେ ନିଆଁକୁ ଆୟତ୍ତ କରା ସରିଲାଣି।
200ରୁ ଅଧିକ କଲରା ପତରିଆ ବାଘ, ପ୍ରାୟ 21ଟି ମହାବଳ ବାଘ ଥିବା ଏହି ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ରହିଛି। ହେଲେ ଗୋଟିଏ ସପ୍ତାହ ହେଲା ଜଳୁଛି ଶିମିଳିପାଳ ଅଭୟାରଣ୍ୟର ଆଖପାଖ ଜଙ୍ଗଲ। ଯଦି ଠିକଣା ସମୟରେ ଏହାକୁ କାବୁ କରା ନଯାଏ, ତେବେ କୋର ଅଞ୍ଚଳକୁ ମାଡ଼ିଯିବାର ଭୟ ବଢୁଛି।
ହୁ ହୁ ହୋଇ ଜଳି ଚାଲିଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଏବେ ବି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 6ରୁ 7ଟି ରେଞ୍ଜରେ ମାଡ଼ି ଚାଲିଛି ନିଆଁ।
ଘଟଣାସ୍ଥଳରେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, ଜଙ୍ଗଲର ନିଆଁ ଦେଖି ଭୟଭୀତ ହେବାର ଯଥେଷ୍ଟ କାରଣ ଥିଲା। ଆଖି ଯେତେ ଦୂର ଯାଉଥିଲା, ଦେଖାଯାଉଥିଲା କେବଳ ନିଆଁ ଆଉ ଧୂଆଁ। ଏତେ ବଡ଼ ଅଞ୍ଚଳରେ ଲାଗିଥିବା ନିଆଁକୁ କାବୁ କରିବା ବନ ବିଭାଗ ପାଇଁ ବି ଚିନ୍ତାର କାରଣ ହୋଇଯାଇଛି।
ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ସାମ୍ନାକୁ ଆସିନାହିଁ ଯେ କେତେ ଜୀବଜନ୍ତୁ ସେଥିରେ ଜଳି ଯାଇଛନ୍ତି ବା ପୋଡ଼ି ଯାଇଛନ୍ତି, ସେମିତି ତଥ୍ୟ ଆସିନାହିଁ। ନିଶ୍ଚିତ ଭାବରେ ଯେଉଁ ବନ ବିଭାଗ ବର୍ତ୍ତମାନ ତାର ରିପୋର୍ଟ ନେଉଛି ଏବଂ ଯଥା ଯେଉଁ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦିଆଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ହେଇଛି।
ଶିମିଳିପାଳର ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ଖବରକୁ ନେଇ ମୟୂରଭଞ୍ଜ ରାଜ ପରିବାର ପ୍ରତିକ୍ରିୟା ରଖିବା ପରେ ପ୍ରସଙ୍ଗ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପହଞ୍ଚିଛି। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ନିଆଁ ଲିଭାଇବା ପାଇଁ 1050 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 800 ଜଣ ବନ ବିଭାଗ କର୍ମଚାରୀ ଏବଂ 250 ଜଣ ଜଙ୍ଗଲ ଜଗୁଆଳି ନିଆଁ ଲିଭା କାମ ଜାରି ରଖିଛନ୍ତି। ଏହାସହ 40ଟି ଗାଡ଼ି ମଧ୍ୟ ଏହି କାମରେ ଲାଗିଛି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
କାଲିଠୁ ଯେଉଁଟା ଅଛି ଯେ ଆମର ନିଆଁ ବହୁତ ଲାଗିଛି ଶିମିଳିପାଳ ଭିତରେ, ଯେଉଁଟା ମିଡ଼ିଆରେ ଯେମିତି ଖବର ଇଏ ଆସିଛି, ତାର କ'ଣ ପ୍ରକୃତିରେ ବିଷୟବସ୍ତୁ ଅଛି ତାକୁ ଦେଖିବାକୁ, ତା ପାଇଁ କ'ଣ ଆମେ ପ୍ରତିକାର କରିପାରିବା ସେ ବିଷୟକୁ ନେଇକରି ତଦନ୍ତ କରିକିରି ଫିଲ୍ଡ ବୁଲିକିରି ଫିଲ୍ଡ ପରିଦର୍ଶନ କରିକିରି ଆମର ଯେଉଁ ଫିଲ୍ଡ ଅଫିସରମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କ'ଣ କ'ଣ ଆମେ ଷ୍ଟେପ୍ ନେଇଛୁ, କ'ଣ ଆଉ ଫର୍ଦର କରିବାକୁ ଦରକାର ଅଛି, ଏସବୁ ଜିନିଷ ଜାଣିବା ପାଇଁ ମୁଁ ଏବେ ପହଞ୍ଚିଛି ଏଠି।
ଜଙ୍ଗଲରେ ନିଆଁ ନେଇ ମୟୂରଭଞ୍ଜ ମହାରାଣୀ କନକ ନ୍ୟୁଜକୁ କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ, ତେଣୁ ଲୋକଙ୍କୁ ସଚେତନ କରିବା ଆବଶ୍ୟକ।
ମୁଁ ରିକ୍ୱେଷ୍ଟ କରୁଛି ଆମର ଏଠି ଯେତେ ଏନଭାୟରମେଣ୍ଟାଲିଷ୍ଟ ଅଛନ୍, anybody to deal with forest and all, ସେମାନଙ୍କୁ ସବୁକୁ ଯୋଡ଼ି କରି ଗୋଟେ ଗ୍ରୁପ କରି କରି ସାଥେ सबको ହେଲ୍ପ ସପୋର୍ଟ ଦରକାର ଅଛି। और ଯେତେ ଗାଁ को ବି ଲୋକମାନେ ଅଛନ୍ ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କେମିତି ଆମେ କି କି ଆମେ କରିପାରିବା।
ଗୋଟିଏ ସପ୍ତାହ ଧରି ଏକାଧିକ ଜଙ୍ଗଲ ଓ ପାହାଡ଼ରେ ନିଆଁ ଲାଗିଥିଲେ ବି ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନଥିଲା।
ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରକାଶ ଜାବଡ଼େକର। ଏସବୁ ଭିତରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଆଁକୁ ଆୟତ୍ତ କରିବା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।